ଛାତ୍ରଛାତ୍ରୀ ସମସ୍ତେ ଭଲ ଅଛ? ଭାବୁଛି ସମସ୍ତେ ଭଲ ଥିବ। ଭାରତ ବିକାଶ କନଭେଣ୍ଟ ସ୍କୁଲକୁ ମୁଁ ସ୍ମୃତି ପ୍ରଜ୍ଞା ସ୍ୱାଗତ କରୁଛି। ଆଜି ହେଉଛି ଆମର ପ୍ରଥମ ଓଡ଼ିଆ କ୍ଲାସ୍ ବା ସାହିତ୍ୟ କ୍ଲାସ୍। ତ ଏଇଟା ଦେଖ, ଷ୍ଟାଣ୍ଡାର୍ଡ ୱାନ୍ର କ୍ଲାସ୍ ୱାନ୍ର ଇଏ ହେଉଛି ସାହିତ୍ୟ ବହି। ତ ତମ ସାହିତ୍ୟ ବହିର ପ୍ରଥମ ଭାଗରେ ଆକାର ମାତ୍ରା ଅଛି। କ'ଣ ଅଛି? ଆକାର ମାତ୍ରା ଅଛି। କିନ୍ତୁ ଆକାର ମାତ୍ରାକୁ ଯିବା ପୂର୍ବରୁ ଆମକୁ କିଛି ଛୋଟ ଛୋଟ ଜିନିଷ ଯୋଉଗୁଡ଼ାକ କି ତା ପୂର୍ବରୁ ପୂର୍ବାଭ୍ୟାସରେ ଆମକୁ ଜାଣିବା ଦରକାର, ସେଗୁଡ଼ାକ କିଛି ଏଠି ଲେଖା ହେଇଛି। ସେଗୁଡ଼ାକ ଆଜି ଆମେ ପଢ଼ିବା, ତାପରେ ଆମେ ମାତ୍ରାକୁ ଆସିବା। ଠିକ ଅଛି? ପ୍ରଥମେ ଦେଖ ଛୁଆମାନେ, ଅକ୍ଷର। ତମେ ଜାଣିଛ ଓଡ଼ିଆ ବର୍ଣ୍ଣମାଳାରେ, ଓଡ଼ିଆ ବର୍ଣ୍ଣବୋଧରେ ଆମର ଅକ୍ଷର ଅଛି ସବୁ ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତ ଓଡ଼ିଆ ଅକ୍ଷର ବୋଧେ ତମେ ସମସ୍ତେ ପଢିକି ଆସିଥିବ କି ସମସ୍ତେ ଜାଣିଥିବ, ତଥାପି ଆମେ ଆଉ ଥରେ ସେଗୁଡ଼ାକୁ ଅଭ୍ୟାସ କରିନବା। ଠିକ ଅଛି? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଧେଣ, ତ, ଥ, ଦ, ଧ, ଦାନ୍ତେନ, ପ, ଫ, ବ, ଭ, ମ, ଜ। ଦେଖ ଛୁଆ, ଏଇଠି ଜ କହିବା ଆଗରୁ ମୁଁ ଆଉ ଗୋଟେ କନଫ୍ୟୁଜନ ଦୂର କରିଦଉଛି। ଏଇଠି ଆମେ ଗୋଟେ ଜ ପଢିକି ଆସିଛୁ, ଏଇଟା ହଉଛି ବର୍ଗେ ଜ, ଏଇଟା ହଉଛି ଅନ୍ତସ୍ଥ ଜ। ଠିକ ଅଛି? ଇଏ ବର୍ଗେ ଜ, ଇଏ ଅନ୍ତସ୍ଥ ଜ। ଜ, ର, ଳ, ଏଇଟା ହଉଛି ୱ। କେମିତି ଉଚ୍ଚାରଣ ହବ? ୱ। ତାଲବେଶ, ମୂର୍ଧନ୍ୟେଶ, ଦନ୍ତେଶ, ହ, କ୍ଷ, ୟ, ଲ। ତାପରେ କଣ? ଅନୁସ୍କାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଗୁଡ଼ା ହଉଛି ଆମ ଓଡ଼ିଆ ବର୍ଣ୍ଣବୋଧର ଅକ୍ଷରମାଳା, ହଁ କି ନାଇଁ? ତମେ ଜାଣିଛ ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଏଇ ଭିତରେ କିଛି ମାତ୍ରା ଫଳା ବି ଅଛି। ମାତ୍ରା ଫଳା ଯେମିତି କି ଦେଖ, ଜ ମାତ୍ରା, ଜିଅ ମାତ୍ରା ଗୋଟେ ଅଛି ଓଡ଼ିଆରେ, ର ମାତ୍ରା ଅଛି, ୱ ଅଛି, ଆଉ କଣ ଅଛି ମାତ୍ରାରେ? ବାସ୍ ଏତିକି ମାତ୍ରା ଅଛି। ଆଉ ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ାକ କୌଣସି ଶବ୍ଦକୁ ନେଇକି ତିଆରି ହବନି। ଏଗୁଡ଼ାକ କେବଳ ଶବ୍ଦ ତିଆରି କଲା ବେଳେ ବ୍ୟବହାର ହବ, ୟାକୁ ନେଇକି ବ୍ୟବହାର ହବନି, ବ୍ୟବହାର ହେଲା ବେଳେ ୟାକୁ ଲଗା ହବ। ଠିକ ଅଛି? ସେମିତି ଏଇ ସବୁ ଅକ୍ଷରକୁ ନେଇକି ଆମେ କିଛି ଶବ୍ଦ ଗଠନ କରିବା, ଛୋଟ ଛୋଟ ଶବ୍ଦ ଗଠନ କରିବା। ଯେମିତିକି ଦେଖ, ଏଇଠି ଅଛି କଣ? ଦନ୍ତେନ, ଦାନ୍ତେନ ପ୍ଲସ୍ ଳ କଣ ହେଲା? ନଳ। ଘ ପ୍ଲସ୍ ର କଣ ହେଲା? ଘର। ହ ପ୍ଲସ୍ ଳ କଣ ହେଲା? ହଳ। ଏଠି ଦେଖ, ସବୁ ଫଳର ଚିତ୍ର ଅଛି ନା ଛୁଆମାନେ? ଏଠି କଣ ହବ ତାହେଲେ? ଫ ପ୍ଲସ୍ ଳ କଣ ହେଲା? ଫଳ। ଏଠି ଦେଖ, ଗ୍ଲାସରେ କଣ ଅଛି? ପାଣି ଅଛି। ପାଣିକୁ ଶୁଦ୍ଧ ଓଡ଼ିଆରେ କଣ କୁହନ୍ତି? ଜଳ କୁହନ୍ତି। ଜ ବର୍ଗେ ଜ ପ୍ଲସ୍ ଳ ଜଳ। ଏଠି ଦେଖ, ଗୋଟେ ଟେବୁଲ ଅଛି, ଟେବୁଲ ତଳେ ଗୋଟେ ଜିନିଷ ବା ଫୁଟବଲ କି ବଲ୍ ଯାହା ବି ହଉ ଅଛି। ତାହେଲେ ଏଇଟା କଣ ହେଲା? ତ ପ୍ଲସ୍ ଳ କଣ ହେଲା? ତଳ। ସେମିତି ଅକ୍ଷର ମାନଙ୍କୁ ନେଇକି, ଦିଟା ଅକ୍ଷରକୁ ନେଇକି ଗୋଟିଏ ଶବ୍ଦ ଆମେ ତିଆରି କରିପାରିବୁ। ତାପରେ ଦୁଇ ଅକ୍ଷର ତିଆରି ହେଇସାରିଲା ପରେ ଆମେ କୋଉଠକୁ ଆସିବୁ? ମାତ୍ରାକୁ ଆସିବୁ। ଏଗୁଡାକରେ କଣ? ଅ ଗୋଟେ ମାତ୍ରା ନୁହଁ, କିନ୍ତୁ ଅ ଟା ଉଚ୍ଚାରଣ ହୁଏ। ଦେଖ କେମିତି, ନ ଅ ଉଚ୍ଚାରଣ ଆସୁଛି, ଳ ଳ ଉଚ୍ଚାରଣ ଆସୁଛି, ତାକୁ ଯୋଡ଼ି ଦିଅ ନଳ, ଅ ନଳ, ଅ ଉଚ୍ଚାରଣ ଆସୁଛି। ଯେତିକି ସବୁ ବିନା ମାତ୍ରାରେ ଦୁଇ ଅକ୍ଷର ବିଶିଷ୍ଟ ଯୋଉ ଶବ୍ଦ ତିଆରି ହୁଏ, ସେଠି ଅ ଉଚ୍ଚାରଣ ଆସେ। ଅ ଗୋଟେ ମାତ୍ରା ନହେଲେ ମଧ୍ୟ ତାର ଉଚ୍ଚାରଣ ଅଛି ଅ। କିନ୍ତୁ ଆମର ଓଡ଼ିଆରେ ଆରମ୍ଭ ହଉଛି ଆ ମାତ୍ରାରୁ। ତମେ ତ ଜାଣିଛ ଆ ମାତ୍ରା ଅଛି, ଇ, ହର୍ଷଉ, ପ୍ରାୟ ଯେତିକି ମତଲବ ଇ, ଓ, ଆ ଏଇ ସବୁ ଜିନିଷ ଗୁଡାକର ମାତ୍ରା ଅଛି। ତେଣୁକରି ଆମର ଆକାର ଯିବା ପୂର୍ବରୁ କିଛି ପୂର୍ବାଭ୍ୟାସ ଦରକାର ଥିଲା। ତମେ।
ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଥରେ ପଢି ନବ, ଥରେ ଲେଖି ନବ, ଶବ୍ଦ କିଛି ଲେଖି ନବ, ରିଡ୍ ମାରିଦବ, ଟିକେ ପଢି ନବ। ତାପରେ ନେକ୍ସଟ କ୍ଲାସରେ ଆମେ କଣ କରିବୁ? ମାତ୍ରାକୁ ଆସିବୁ। ଠିକ ଅଛି, ଆଜିକା କ୍ଲାସ ଶେଷ ହେଲା। ଧନ୍ୟବାଦ।